ରାଜ୍ୟରେ ପୁଣି 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ମୋଟ ସଂଖ୍ୟା 103କୁ ବୃଦ୍ଧି। ସେପଟେ ବଢ଼ିବାରେ ଲାଗିଛି ସଂକ୍ରମଣ ହାର। ଜାନୁଆରୀ 15 ସୁଦ୍ଧା କରୋନାର ପିକ୍ ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପୂର୍ବାନୁମାନ। ସେପଟେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଆଜିଠୁ ଆରମ୍ଭ ହେଲା ବୁଷ୍ଟର ଡୋଜ୍। ସଚିବାଳୟରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନେଲେ ଟିକା। ପୁଣି ଶିକ୍ଷା ବର୍ଷରେ ପଡ଼ିଗଲା ତାଲା। ଅଫଲାଇନ୍ ବନ୍ଦ ହୋଇ ଆରମ୍ଭ ହେଲା ଅନଲାଇନ୍ ପାଠପଢ଼ା। ଏବେ କେବଳ ବିକଳ୍ପ ବ୍ୟବସ୍ଥା ଉପରେ ହିଁ ସମସ୍ତଙ୍କ ଭରସା। ମହାମାରୀର ମହାଡିଆଁ ଭିତରେ କେମିତି ହେବ ପଞ୍ଚାୟତ ନିର୍ବାଚନ? ସର୍ବଦଳୀୟ ବୈଠକରେ ସରିଲା ମନ୍ଥନ। ମୁଖ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଆଧାରରେ ଗାଇଡଲାଇନ୍ ଜାରି କରିବେ ରାଜ୍ୟ ନିର୍ବାଚନ କମିଶନ। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଖୁବ୍ଶୀଘ୍ର ତାରିଖ ଘୋଷଣା। ସେପଟେ ନିର୍ବାଚନ ରୋକିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଭଦ୍ରକ ଜିଲ୍ଲାରେ ମହାଘୋଟାଲା। ସବୁଠୁ ବଡ଼ ଶିକ୍ଷାନୁଷ୍ଠାନରେ ସବୁଠୁ ବଡ଼ ଦୁର୍ନୀତି। ଭିନ୍ନକ୍ଷମଙ୍କୁ ଉପହାସ, ମାରିନେଲେ ସେମାନଙ୍କ ହକ୍। ଚାଲିଛି ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ ଯୋଗାଣ। ସବୁ ଜାଣି କଲେଜ କର୍ତ୍ତୃପକ୍ଷ ଚୁପ୍। ସାମ୍ସକୁ ଦୋଷ ଦେଇ ଖସିଯିବା ଅପଚେଷ୍ଟା। ଅଙ୍ଗନବାଡି କର୍ମୀଙ୍କ ଅବସରକାଳୀନ ଭତ୍ତା ବୃଦ୍ଧିକୁ ନେଇ ରାଜନୀତି। ଦରମା ବୃଦ୍ଧି ଦାବିକୁ ପୂରଣ ନ କରି ଅବସର ଭତ୍ତା ବଢ଼ାଇବାକୁ ସମାଲୋଚନା। ରାଜ୍ୟ ସରକାରଙ୍କୁ ଘେରିଲା ଅଙ୍ଗନବାଡି ସଂଘ। ଶାସକ ବିଜେଡି କହିଲା ସ୍ୱାଗତଯୋଗ୍ୟ ପଦକ୍ଷେପ। ହାଇକୋର୍ଟରେ ପହଞ୍ଚିଲା ଡାକ୍ତର ସୁମିତ ଏବଂ ତପସ୍ୱିନୀଙ୍କ ବିବାହ ବିବାଦ ମାମଲା। ବୋହୂଙ୍କଠାରୁ ସୁରକ୍ଷା ଯୋଗାଇ ଦେବାକୁ ଆବେଦନ। ଏଥିସହିତ ପୋଲିସର ନିଷ୍କ୍ରିୟତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପଞ୍ଜାବ ଫିରୋଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ରହିବେ କମିଟି ମୁଖ୍ୟ। ତଦନ୍ତ କମିଟିରେ ରହିବେ ଚଣ୍ଡିଗଡ଼ ଡିଜିପିଙ୍କ ସମେତ ଏନ୍ଆଇଏ ଆଇଜି।